ଶେଷ ହୋଇଛି ଦେବଦମ୍ପତିଙ୍କ ବିବାହ। ଗତ ରାତିରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ପାଣିଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ବିରାଟ ବିରାଟ ପଟୁଆରରେ ବିଭିନ୍ନ ପୂଜା କମିଟି ତରଫରୁ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା। ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ଲଗ୍ନ ଅନୁସାରେ ବିବାହ ସମ୍ପନ୍ନ ହୋଇଛି। ଆଜି ରାତିରେ ବାହାରିବ ଯୁଗଳ ଦର୍ଶନୀ ଶୋଭାଯାତ୍ରା। ଶିବ ପାର୍ବତୀ ଏକ ବିରାଟ ଶୋଭାଯାତ୍ରାରେ ବାହାରିବେ ଓ ଭକ୍ତଙ୍କୁ ଦେବେ ଦର୍ଶନ। ଆଉ ଏହି ସମୟରେ ନାଚ ଗୀତରେ ଦୁଲୁକିବ ପୁରା ସମ୍ବଲପୁର। ଏଥିରେ ସାମିଲ ହେବେ ହଜାର ହଜାର ଲୋକେ। ଆସନ୍ତାକାଲି ମନ୍ଦିରରେ ଉଭୟ ଅନୁପ୍ରବେଶ କରିବା ପରେ ଶେଷ ହେବ ଶୀତଳଷଷ୍ଠୀ ଯାତ୍ରା।
ଯେଭଳି ଭାବରେ ଝିଅକୁ କନ୍ୟାଦାନ କରାଯାଏ, ଝିଅର ପିତାମାତା ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକୁ ଝିଅ ବିବାହ କରି କାର୍ଯ୍ୟ ତୁଲାଇଥାନ୍ତି, ଅବିକଳ ଭାବରେ ଆମେ ମଧ୍ୟ ସେଇଭଳି ତୁଲାଇବା ପାଇଁ ପ୍ରଚେଷ୍ଟା କରିଛୁ। ଭଗବାନ ଆମକୁ ସହାୟ ବୋଲି ଆମର ଆଶା।
ଦେବଦେବ ମହାଦେବଙ୍କର ପିତା ଏବଂ ମାତା ଆମେ ଦୁଇ ଜଣକେ ହେବାର ଯେନ୍ ସୌଭାଗ୍ୟ ମିଳିଛେ, ସେଥିର୍ଲାଗି ମନଟା ଗଦଗଦ ହେଇଯାଉଛେ ଆଉ ବର୍ଣ୍ଣନା କରିନି ହେବା।